ଚାହିଁଲୁ ଯେ ସବୁ ଓଡ଼ିଶାର ସମସ୍ତ ଅଟୋ ଚାଳକ ନୁହେଁ, ସବୁ A to Z ସମସ୍ତେ ଏଇ ଗୋଟେ ସୁନ୍ଦର ସିନେମା ଦେଖିପାରୁଥିବେ। ମୋ ପଛପଟେ ଅଛି ଭଗିଆ ଭାରିଜା। ଭଗିଆ ଭାରିଜା ଦେଖନ୍ତୁ, ଏଇଥିପାଇଁ ଦେଖନ୍ତୁ ଯେ ଲୋକମାନଙ୍କର ଯୋଉ ଅଭିଯୋଗ ଥିଲା ଯେ କପି ସିନେମା ହଉଛି ଓଡ଼ିଆରେ, ମୌଳିକ ସିନେମା ହଉନି। ତେଣୁ ଇଏ ଭଗିଆ ଭାରିଜା ଗୋଟେ ମୌଳିକ ସିନେମା, ପରିବାର ସମସ୍ତେ ବସିକି ଦେଖିପାରିବେ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ। ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଉଚିତ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସ୍ୱାମୀ କେତେ ସହଯୋଗ କରିବା ଉଚିତ ଏବଂ ସ୍ତ୍ରୀ କେତେ ସହଯୋଗ କରିବା ଉଚିତ ସୁଖର ସଂସାର କରିବାକୁ, ଗୋଟେ ସୁନ୍ଦର ପାରିବାରିକ ଫିଲ୍ମ ସମସ୍ତେ ବସିକି ଏକାଠି ଦେଖିପାରିବେ। ତେଣୁ ଆଜି ଆମେ ଏଠି ଉପସ୍ଥିତ ହେବାର କାରଣ ହେଉଛି ସେଇଆ, ଭାରିଜାକୁ ଧରିକି ଆସିଲି ଯେ ଅଟୋ ମହାସଂଘର ଭାଇମାନେ ସବୁ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ, କଥା ହେବେ। ଆମର ଯୋଉ କଥାଟା ଉଦ୍ଦେଶ୍ୟଟା ସାରା ଓଡ଼ିଶାରେ ସମସ୍ତଙ୍କୁ ଜଣେଇବେ।
ହରି ଭାଇ, ଯେକୌଣସି ଫିଲ୍ମ ହାଇଲାଇଟ୍ ହୁଅନ୍ତି ହରି ଭାଇ କି ସମସ୍ତେ ଗୋଟେ କମେଡି ଆର୍ଟିଷ୍ଟ ଭାବରେ ହୁଅନ୍ତି, କିନ୍ତୁ ଆଜି ଅଟୋକୁ ଧରିକି କାହିଁକି ପ୍ରୋଜେକ୍ଟ କଲେ?
ଆକ୍ଚୁଆଲି 200-250 ଫିଲ୍ମ ତ ମୁଁ କରିଛି କମେଡି, ବଟ୍ ରୁମକୁ ଝୁମାନା ଯେତେବେଳେ କଲି, ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା, ଲୋକ କହିଲେ ସେମିତି ହରି ଭାଇ କାହିଁ ଆଉ ସିନେମା କରୁନ, ସେମିତି ମର୍ମସ୍ପର୍ଶୀ ହୃଦୟସ୍ପର୍ଶୀ ସିନେମା କାହିଁକି ଆପଣ କରୁନାହାନ୍ତି ଯେତେବେଳେ କହିଲେ, ତ ମୁଁ ଇନ୍ସପାୟାର ହେଲି। ତ ଧୋରେ ବାବୁ ଧୋ କଲି। ତାପରେ ଇଏ ହେଉଛି ତୃତୀୟ ସିନେମା କହିବା। ବର୍ତ୍ତମାନ ଯୋଉ ଦେଖୁଛୁ, ଆମ ପାଖରେ ସିନେମା ଅଛି, ଅଗଷ୍ଟ 9 ପୂର୍ବରୁ ଆମେ ସବୁ ଦେଖୁଛୁ ଏବଂ ଯୋଉମାନଙ୍କୁ ଦେଖାଉଛୁ, ଆମର ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ସେ ଯୋଉ ଉତ୍ସାହଟା, ପ୍ରେରଣାଟା ମିଳୁଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଜି ଆସିଛୁ। ସବୁ ଜାଗାକୁ ଆମେ ଯାଉଛୁ, ଯେମିତି ଅଟୋ ମହାସଂଘ ଆସିଛୁ, ଆମେ ଟ୍ରେନରେ ଯାଇଥିଲୁ, ବସ୍ରେ ଯାଇଥିଲୁ ଏବଂ ପ୍ଲାଟଫର୍ମ ଯାଇଥିଲୁ, ଘରକୁ ବି ଯାଉଛୁ, ମାର୍କେଟ ଯାଉଛୁ, ଲୁଗା ଦୋକାନ ଯାଉଛୁ, ସୁନା ଦୋକାନ ଯାଉଛୁ, ସବୁଆଡ଼େ ଯାଉଛୁ। ଲୋକଙ୍କୁ ଆୱେୟାର କରାଉଛୁ ଯେ ଗୋଟେ ଭଲ ସିନେମା ଆମେ କରୁଛୁ, ଆପଣମାନେ ଦୟାକରି ଦେଖନ୍ତୁ। କାରଣ ଆଜିକାଲି ଏଭଳି ସିନେମା ଦେଖିବାକୁ ମିଳୁନି। ଯୋଉ ସିନେମା ଆପଣମାନେ ଦେଖୁଛନ୍ତି, ଅଭିଯୋଗ କରୁଛନ୍ତି, ବିଭିନ୍ନ ନାନା ଅଭିଯୋଗ। ତେଣୁ ଏ ସିନେମା ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ, ଆମେମାନେ ସମସ୍ତେ। ଏବଂ ହରି ଭାଇ ଜଣେ ଅନେକ ଦିନର କଳାକାର ହିସାବରେ ଏଇ ବିଶ୍ୱାସ ଆପଣଙ୍କ ମନରେ ଜନ୍ମେଇବାକୁ ଚାହୁଁଛି ଯେ ଆପଣଙ୍କର ପଇସା ନଷ୍ଟ ହବନି। ସିନେମା ହଲରେ ନିକଟସ୍ଥ ପ୍ରେକ୍ଷାଳୟରେ ଅଗଷ୍ଟ 9ରେ ଦେଖନ୍ତୁ ଭଗିଆ ଭାରିଜା।
ସାର୍, ଆଉ ଗୋଟେ ଜିନିଷ ଯେ ଭାରିଜାକୁ ଆପଣ ଆଣିଛନ୍ତି, ଭାରିଜା ତ ଏତେ ସୁନ୍ଦର ଅଛନ୍ତି, ମୁଁ ଭାବୁଛି କିଏ ନେଇଯିବ ଯଦି କଣ କରିବେ?
ବଢିଆ କଥା କହିଛନ୍ତି ଏଠି, ବଢିଆ ବଢିଆ କଥା କହିଛନ୍ତି। ଏଠି ଯେତେ ଭାଇମାନେ ଅଛନ୍ତି ସମସ୍ତେ ଦେଖିଥିବେ, ଆମେ ପୁଅ ଗୁଡା ମାଙ୍କଡା, ଝିଅ ଗୁଡା ସୁନ୍ଦରୀ, ସମସ୍ତଙ୍କ ସ୍ତ୍ରୀ ସୁନ୍ଦରୀ। ସେମିତି ମୋର ଭାରିଜା ସୁନ୍ଦରୀ, ତେଣୁ ସେଇଟା ବଡ କଥା ନୁହେଁ। କେହି ନେବେନି, ଆମ ଓଡିଆ ଲୋକ ପରା। ଓଡିଆ ଲୋକ ଯଦି ଝୁଣ୍ଟି ପଡିବେ ଆମ ଭାରିଜା, ସେ ଉଠେଇକି ଆଣି ଘରେ ପହଞ୍ଚେଇ ଦେବେ। ତାପରେ ଆପଣ ଦେଖିଥିବେ ନ୍ୟୁଜ ପେପର, ମିଡିଆରେ ଅଟୋ ଭାଇମାନେ କେତେ ହଇରାଣରେ ପଡୁଥିବା ଲୋକଙ୍କୁ ସାହାଯ୍ୟ କରନ୍ତି। ପର୍ସ ହଜିଯିବା କଥା ହଉ କି ଗୋଟେ ଅଭାବ ଅସୁବିଧାରେ ପଡିଥିବା କଥା ହଉ, ବହୁତ ଉଦାହରଣ ଅଛି। ତେଣୁ ସେଥିପାଇଁ ହଁ, ବ୍ଲଡ ଡୋନେସନ କଥା ହଉ, ବହୁତ କଥା ସାମାଜିକ କାମ ଅଟୋ ଭାଇମାନେ କରନ୍ତି। ତେଣୁ ତାଙ୍କୁ ଆମେ ସହଯୋଗର ହାତ ମାଗିଛୁ। ନିଶ୍ଚିତ ଭାବରେ ଆମ ଭଗିଆ ଭାରିଜାକୁ ସେ ଯେମିତି ହେଲେ ଲୋକଙ୍କ ପାଖରେ ପହଞ୍ଚେଇବେ।
ସାର୍, ଆଉ ଗୋଟେ ଜିନିଷ ଯେ ଅଟୋ ଡ୍ରାଇଭର ଯୋଉମାନେ ଅଛନ୍ତି, ତାକୁ ଆପଣ ଫିଲ୍ମ ଦେଖିବାକୁ
ଭାଇମାନଙ୍କ ସାଙ୍ଗରେ ଆମେ ଏଠି ଅଛୁ ଏବଂ ପ୍ରମୋସନ କରୁଛୁ। ସମସ୍ତଙ୍କର ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ମିଳୁଛି ଏଠି, ବହୁତ ଭଲ ଲାଗୁଛି। ଅଗଷ୍ଟ 9ରେ ରିଲିଜ ହଉଛି ଭଗିଆ ଭାରିଜା। ସମସ୍ତେ ଯୋଉମାନେ ବାହା ହେଇଛନ୍ତି, ନିଜ ନିଜ ଭାରିଜା ଏବଂ ଭଗିଆଙ୍କୁ ନେଇକି ଆସନ୍ତୁ। ଯୋଉମାନେ ବାହା ବି ହେଇନାହାନ୍ତି, ସେମାନେ ମଧ୍ୟ ଆସିକି ଦେଖନ୍ତୁ, କାହିଁକିନା ସ୍ୱାମୀ ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ। ସ୍ୱାମୀ ସ୍ତ୍ରୀର ଗୋଟେ ଅନୋଖା ନିଆରା ସମ୍ପର୍କ, ପରସ୍ପରକୁ କେମିତି କେତେ ସପୋର୍ଟ କରାଯାଉଛି, ପରସ୍ପରକୁ ରେସପେକ୍ଟ ହଉଛି ସବୁଠୁ ବଡ କଥା। ଏବଂ ଯୋଉ ରିଏଲ ହିରୋ ମାନେ ଅଛନ୍ତି, ଓଡ଼ିଶା ଭାଷା ପ୍ରତି ଆମର ଯୋଉ ଭଲ ପାଇବା ଅଛି, ଓଡ଼ିଶା ଫିଲ୍ମକୁ ଆମେ ସେମିତି ଭଲ ପାଇବା। ଆଉ ଆଜିକା ଡେଟ୍ରେ ଓଡ଼ିଶା ଫିଲ୍ମ ବହୁତ ଆଗକୁ ବଢିଲାଣି, ବହୁତ ଗ୍ରୋ କରୁଛି। ଆମେ ଦେଖେଇଦବା କି ଆମେ ଓଡ଼ିଆ ଭାଷାକୁ ଭଲ ପାଉଛୁ, ଓଡ଼ିଆ ଫିଲ୍ମକୁ ଭଲ ପାଉଛୁ। ଆମ ଓଡ଼ିଶା ଜିନ୍ଦାବାଦ, ଆମ ଓଡ଼ିଆ ଭାଷା ଜିନ୍ଦାବାଦ, ଆମ ଓଡ଼ିଆ ଅସ୍ମିତା ଜିନ୍ଦାବାଦ। ଏବଂ ଓଡ଼ିଆ ଫିଲ୍ମକୁ ଆମେ ସମସ୍ତେ ଭଲ ପାଇବା, ସହ ପରିବାର ସହିତ ଆମେ ସମସ୍ତେ ଦେଖିବା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଆମେ କରୁଛୁ ପ୍ରମୋସନ। ସେମିତି ସବୁ ଜାଗାରେ ହେଲା, ଟ୍ରେନରେ ହେଲା, ବସରେ ହେଲା, ସୁନା ଦୋକାନରେ ହେଲା, ଶାଢୀ ଦୋକାନରେ ହେଲା, ଆଜି ଅଟୋ ଭାଇମାନଙ୍କ ସାଙ୍ଗରେ ହେଲା, ସମସ୍ତଙ୍କ ସହିତ ଆମେ ପ୍ରମୋସନରେ ଲାଗି ପଡିଛୁ ପବ୍ଲିକ ପାଖକୁ ମେସେଜ ଦେବା ପାଇଁ, ଆୱାର କରିବା ପାଇଁ କି ଆମେ ବହୁତ ବଢିଆ ମୌଳିକ ସିନେମା ଆସୁଛି ଭଗିଆ ଭାରିଜା, ସମସ୍ତେ ଦେଖିବା ଦରକାର ସହ ପରିବାର ସହିତ ଏବଂ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା।
ହଁ, ଏଇ ହଉଛି ଜମିଲା।
ଚାଲ ଓହ୍ଲେଇବା, ଚାଲ ଆମେ ଓହ୍ଲେଇବା, ଚାଲ।
ହରି ଭାଇ, ଭାଉଜ କୁଆଡେ ଯାଇଥିଲେ କି ଟ୍ରେନରେ?
କୁଆଡେ ଯାଇନାହିଁ। ଅଟୋ ଚାଳକ ଭୂମିକାରେ ଅଭିନୟ କରାହେଇଛି।
ମୁଁ କରିଛି, ଆପଣମାନେ ମୋର ସାଥୀ ଆୟୋଜନ କରିଛନ୍ତି, ବହୁତ ଖୁସି। ସେଥିପାଇଁ ମୁଁ କହିଲି ଭାରି ନେଇକି ପଳେଇବି, କାହିଁ ଏକୁଟିଆ ଆସିବି।
ଯାହା ହଉ।
ହେଲା, ରେଡି?
ଜୟ ଜଗନ୍ନାଥ। ହଁ, ଯେତେବେଳେ ବାରିଯା କାହିଁ କେବଳ ଖୋଲିବେନି।
ଭାଇ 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 ଭାଇ, ଟିକେ କ୍ୟାମେରାଟାକୁ ସାଇଡ୍ ଛାଡ଼। କଣ କହୁଛ ଭାଇ, କଣ କହୁଛ?
ଟିକେ ଏପଟକୁ ପଳେଇ ଆସ ଭାଇ, ଆସ ଭାଇ, ଆସ ଏଇଠିକି ଆସ।
ଛାଡ଼ କ୍ୟାମେରା।
ତମ ପଛପଟେ ଏବେ ଯାଇକି ଦେଖା ହେଲା। ମୁଁ
ଆରେ ଶୁଣ, ସେଠି ଦୂର ଛିଡା ହେଇଥିଲା, ଆମ ଏଣ୍ଟ୍ରିଟା ଟିକେ ଭଲ ଲାଗିଥାନ୍ତା।
ଭାଇ, ଟିକେ ସମସ୍ତେ
ତଥାପି ଭାଇଙ୍କ ଏଣ୍ଟ୍ରିଟା ଭଲ ହେଇଛି, କିଛି ଅସୁବିଧା ନାହିଁ, ଏଣ୍ଟ୍ରିଟା ବଢିଆ ହେଇଛି।
ବଢିଆ ହେଇଛି।
ହଁ।
ଲୋକେଶ ଏକ ନମ୍ବର।
ଏଣ୍ଡୁଫୁଲ ଚାଲ, ରେଡି।
ଭାଇ ଭାଇ, ବହି ଜଳିଲା।
ଗାଡି ହେଇଥାନ୍ତା, ଭାଇଜାନର ଗାଡି ହେଲେ ମସ୍ତ ଲାଗିଥାନ୍ତା। ଝିଅ ପିଲା ଟିକେ ସଜ ହେବାକୁ ଟାଇମ୍ ଲାଗିବ।
ଭାଇଙ୍କର ତ ଏମିତିରେ ବି ସ୍ମାର୍ଟ ଭାରିଯା।
ରାକେଶ ଉଠ, ରାକେଶ ଉଠ।
ଏତେ ଲୋକ ଭିତରେ ଇଏ ପୁରା ବାରି ହେଇଯାଇଛି।
ସେଇ ଫଟୋଟା
ଗୋଟିଏ ପିସ୍ ଆମର ଅଛନ୍ତି ବା।
ଆଉ ଜଣୁ ଜଣୁ ଉଠେଇ ଦଉ ପାରୁନ ଖାଲି।
ଭିଡିଓ ଗୋଟେ କରିଦଉଛି, ଫଟୋଟା ଉଠେଇ ଦେଇଛି।
ହିରୋକୁ ଭିଲେନ ହେଇଗଲୁ ଆଉ କଣ?
ଯୋଉ ଗାଡି ଗୁଡା
ହେଇଯିବ ନା?
ହଁ, ମୁଁ ତ ସେ
ନା, ଦି ଶୁଣ, ନା ନା, ତିନିଟା ଗାଡି ଦିଅ, ଏକ, ଦୁଇ, ତିନି।
ହଁ, ତିନିଟା।
ଗାଡି ଦେଲେ ତମେ ମାନେ ବି ଛିଡା ହବ ନା।
ଉପରକୁ ଦେଇଦେଲେ ନ କାଢିଲେ ବି।
ନା ନା ନା, ଫଟୋ ଦିଟା ଏମିତି ବରଂ ମୁହଁ କରିଦେବା। ଭାଇମାନେ କୋଉଠି ଛିଡା?
ଫଟୋ ଯାଉଛି, ଭିଡ଼ିଓ ଯାଉଛି। ଫଟୋ କୋଉଠି? ଫଟୋ ଏଠୁ ମିଳିଯିବ ନେଟ୍।